ଜଲ୍ଦି ପୂଜା ସାରା ମତେ ବିଦାୟ କର ଦୀପା।
ଆରେ ବିଶୁ, ତୁ ସକାଳୁ ସକାଳୁ ଦିଲ୍ଲୀ ଯିବା ପାଇଁ ବାହାରି ସାରିଲୁଣି?
ହଁ ବୋଉ, ମୋର 9ଟା ବେଳେ ଫ୍ଲାଇଟ୍ ଟିକେଟ୍ ଅଛି, ଆଉ ସେଥିରେ ମୋର ଟିକେଟ୍ ବି ହେଇସାରିଛି। ମୋତେ ଯାଇ 2 ଘଣ୍ଟା ପୂର୍ବରୁ, ମାନେ 7ଟା ବେଳେ ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ। ହେଲେ ବୋଉ, ତୁ ଏ ସକାଳୁ ସକାଳୁ କୁଆଡ଼େ ବାହାରିଛୁ?
ନାଇଁ ନାଇଁ ବାପା, କଥା କ'ଣ କି, କାଲି ରାତିରୁ ମୋର ଟିକେ ବିପି ବଢି ଯାଇଛି।
ବୋଉ?
ଡାକ୍ତର କହିଥିଲେ ସକାଳୁ ଯାଇ ଟିକେ ଚେକ୍ କରିବା ପାଇଁ। ହେଲେ ସିନ୍ଧୁ ତ ଘରେ ନାହିଁ, ବିଜନେସ୍ କାମରେ ବାହାରକୁ ଯାଇଛି।
ଆଚ୍ଛା, ଆଚ୍ଛା।
ତାର ବୋଧେ ଫେରିବା ଡେରି ହବ। ଆଉ କିଶୋର ସକାଳ ମର୍ଣ୍ଣିଂ ୱାକରେ ଯାଇଛି ଯେ ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ହୁଏତ କୋଉ ସାଙ୍ଗସାଥି ମେଳରେ ବସି ଖଟି କରୁଥିବ ଆଉ। ହଁ ବାପା।
ବୋଉ।
ଏଇଠି ତ କ୍ଲିନିକଟା, ମୁଁ ଅଟୋରେ ଚାଲି ଯାଉଛି। ଯଦି ମୁଁ ଫେରି ଆସିଲି ତ ତୋ ସହିତ ମୋର ଦେଖା ହବ, ଆଉ ଯଦି ମୋର ଫେରିବା ଡେରି ହେଲା, ତୁ ଚାଲିଯିବୁ।
ଠିକ ଅଛି ବୋଉ, ତୁ ଶୀଘ୍ର ଫେରିବା ପାଇଁ ଚେଷ୍ଟା କରିବୁ।
ହଁ ବାପା।
ମୁଁ ରହିଲି ତାହେଲେ।
ହଁ, ହେଲା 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 ବାପା, ଯା, ହେଲା, ଆସ।
ହେ ଭଗବାନ, ମୋ ବୋଉର ଦେହ କେମିତି ତମେ ଶୀଘ୍ର ଭଲ କରିଦିଅ ବାବା। ମୋ ବୋଉ କେମିତି ଶୀଘ୍ର ଭଲ ହେଇଯାଉ, ଶୀଘ୍ର ଭଲ। ଦୀପ, କ'ଣ କରୁଛୁ ତମେ କହିଲ? ଆରେ ବାପରେ, ହେଲା ହେଲା।
ନିଅ।
ଏ ଦୀପା, ଶୁଣ, ତମ ଦେହର ଦାୟିତ୍ୱ ଠିକ୍ ନେବ, ସବୁବେଳେ ମନେକରି ଠିକ୍ ସମୟରେ ଖାଇବ। ଆଉ ସବୁଠୁ ଏମର୍ଜେନ୍ସି କଥା ହେଲା, ଯେମିତି ଦିନକୁ ମୋତେ 10 ଥର ଫୋନ୍ କରିବ, ହେଲା? ଦୀପା, ହେଇ, ତମେ କାନ୍ଦୁଛ? ତମ ଆଖିରେ ଲୁହ?
ନାଇଁ, ମୁଁ କାହିଁ କାନ୍ଦିବି? ମୁଁ କାନ୍ଦୁନି, କାନ୍ଦୁନି ମୁଁ।
ମୋତେ ତମେ ମିଛ କହୁଛ ଦୀପା। ଆରେ, ମାତ୍ର ଏଇ 5 ଦିନ ପାଇଁ ମୁଁ ଦିଲ୍ଲୀ ଯାଉଛି, କିନ୍ତୁ ମୁଁ ଦିଲ୍ଲୀ ଗଲାବେଳେ ତମ ଆଖିରେ ଲୁହ କାହିଁକି ଦୀପା?
ନାଇଁ ତ, ସେମିତି କିଛି ବି ନାହିଁ। ଆଚ୍ଛା କହିଲ, କୋଉ ସ୍ତ୍ରୀ କ'ଣ ତା ସ୍ୱାମୀର ଅମଙ୍ଗଳ ଚିନ୍ତା କରିପାରେ ନା ମୁଁ ଚିନ୍ତା କରିପାରିବି?
ଯଦି ତମେ ସେ ଚିନ୍ତା କରୁନ, ତାହେଲେ ତମ ଆଖିରେ ଲୁହ କାହିଁକି? ଆରେ ବାବା, ମୁଁ ଇଣ୍ଡିଆ ଛାଡ଼ି ଫରେନ୍ ଯାଉନି, ମାତ୍ର ଏଇ 5 ଦିନ ପାଇଁ ଦିଲ୍ଲୀ ଯାଉଛି। ଆଉ ତମେ କ'ଣ ଚାହୁଁନ ମୁଁ ଦିଲ୍ଲୀ ଯାଇ ସକ୍ସେସ୍ ହେଇ ମୋର ଟ୍ରାନ୍ସଫର ହୋଇଯାଉ ବୋଲି, ମୋର ପ୍ରମୋସନ୍ ହେଇଯାଉ ବୋଲି? ଠିକ୍, ତମ ବାବା ଯଦି ସେୟା ଚାହୁଁଛ, ତାହେଲେ ଆଜିରେ ମୋର ଦିଲ୍ଲୀ ଯିବା କ୍ୟାନସଲ୍, ଓକେ?
ନାଇଁ ନାଇଁ, ମୁଁ ଯେତେ ଚେଷ୍ଟା କଲେ ବି ମୁଁ କାହିଁକି ମୋ ଲୁହଟାକୁ ଚାପି ଧରି ରଖିପାରୁନି। ଲୁହ ଗୁଡ଼ାକ ଆପେ ଆପେ ବାହାରି ଯାଉଛି।
ଲେଟ୍ ଇଟ୍ ବାବା।
ମୁଁ ଜାଣିପାରୁନି ଏଇଟା ଖୁସିର ଲୁହ କି ବିଦାୟର ଲୁହ।
ଲେଟ୍ ଇଟ୍। ହେ, ଆରେ 5 ଦିନ ପରେ ମୁଁ ଫେରି ଆସିବି, ସେଥିପାଇଁ ଏ ବିଦାୟକାଳୀନ ଲୁହ କ'ଣ ପାଇଁ? ଆରେ ବାବା, ଏ रोना धोना छोड़ के जरा मुस्कुराओ ତ ପ୍ଲିଜ। ହସ ଦୀପା, ହସ ପ୍ଲିଜ। ଆରେ ହସ ଦୀପା।
ଏତେ ଭଲ ମତେ ପାଉଛୁ କାହିଁକି ସାଇତି ରଖିବାକୁ ହୃଦୟରେ ମୋର ଜାଗା ତ ନାହିଁ।
ଉପରବାଲାକୁ ଅନୁରୋଧ କରି ଆଣିଛି ଅନୁମତି, ତମକୁ ଭଲ ମୁଁ ପାଇବା ପାଇଁ।